ହ୍ୟାଲୋ ଏଭ୍ରିୱାନ୍, ଆଜି ଗୋଟେ ଛୋଟ ଭିଡ଼ିଓ, ମାନେ ଆଜିର ବ୍ଲଗ୍ଟା ବହୁତ ହି ଛୋଟ। ତ ଏବେ ଆଫ୍ଟରନୁନ୍ ହେଇଛି, ଲଞ୍ଚ ମୁଁ ଭାଇ ପାଇଁ ଖାଇବାକୁ ବାଢ଼ୁଛି। ତ ଖାଇବାକୁ, କାହିଁକିନା ଭାଇ ଗାଧୋଇ ନଥିଲା, ତ ଗାଧୋଇ ସାରିଲା ପରେ ମୁଁ ତାକୁ ଖାଇବାକୁ ତା ପାଇଁ ବାଢ଼ି ଦେଇକି ଦେଇଦେଉଛି। ତ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ସେଥିପାଇଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ମୁଁ ଲଞ୍ଚ କରିସାରିଛି, ସମସ୍ତେ ଖାଇସାରିଥିଲେ, କେବଳ ଭାଇ ଖାଇନଥିଲା। ସେ ଟିକେ ଘର କାମ ହେଉଛି ତ ସେଇଠି ଥିଲା, ତ ଖାଇନଥିଲା ସେଥିପାଇଁ। ତ ତା'ର ଖାଇବା ପାଇଁ ସମସ୍ତେ ଶୋଇପଡ଼ିଥିଲେ, ତ ମୁଁ ତାକୁ ଖାଇବାକୁ ଭାଇକୁ ବାଢ଼ିକି ଦେଉଥିଲି। ଭାଇକୁ ଖାଇବାକୁ ଦେଇକି ଆସିଲି, ମାନେ ମୁଁ ସେଠି ବସିଥିଲି, ସେ ଖାଇସାରିଲା। ତ ତାପରେ ଆସିଲି, ସେ ବି ରେଷ୍ଟ ନେବାକୁ ଶୋଇଲା, ମୁଁ ବି ପଳେଇ ଆସିଲି ଶୋଇବାକୁ। ଟିକେ ନ ଶୋଇଲେ ଭଲ ଲାଗିବନି, ଟିକେ ଖରାବେଳେ ଟିକେ ରେଷ୍ଟ ନ ନେଲେ ତ ଜମା ଭଲ ଲାଗିବନି। ତ ମୁଁ ଟିକେ ରେଷ୍ଟ ନେଇଯାଉଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆଜି ଆମ ଘରେ କ'ଣ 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 ହେଲା, କ'ଣ କ'ଣ ସ୍ପେଶାଲ୍ ହେବ, କ'ଣ ଖାଇବାକୁ ଆଜି ମୋର ମାନି ବୋଉ ଆଉ ବୋଉ ଆଜି ମୋ ପାଇଁ କ'ଣ ଖାଇବାକୁ ବନାଉଛନ୍ତି ଆମ ପାଇଁ। ଭାଇ ଆଉ ମୁଁ ଯେହେତୁ ଆସିଛୁ, ତ ଆଜି ଦିନରେ ମୁଁ କ'ଣ କ'ଣ କରିବି ଆଉ କ'ଣ ନାହିଁ। ଦିନ ମାନେ କ'ଣ, ଏବେ ତ ଖରାବେଳ ହେଲାଣି, ତ ଆଜି ସନ୍ଧ୍ୟାବେଳ ଏଇ ଏବେ ତ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଆପରେ କଣ୍ଟିନ୍ୟୁ ମୋ ସହିତ ରୁହନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ କ'ଣ କ'ଣ ଆଜି ଆମେ କରୁଛୁ, ମୁଁ ଏଇଠି ଆମ ଘରେ କ'ଣ କ'ଣ କରୁଛି। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି, ତାପରେ ମୁଁ ଉଠିକି ଆପଣମାନଙ୍କ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟାବେଳେ ସ୍ନାକ୍ସ, ଗୋଟେ ହେଲ୍ଦି ସ୍ନାକ୍ସ। ତ ଭାଇ ମାର୍କେଟ ଯାଇଥିଲା, ସେଥିପାଇଁ ସେ କର୍ନ, ସୁଇଟ୍ କର୍ନ ନେଇ ଆସିଥିଲା, ତ ଆମେ ଖାଇଲୁ। ଏଇଟା କ'ଣ କଲୁ? ଦେଶୀ ମୋମୋ। ଏ ଭାଇକି ନେଇକି ଦେବି। ଏଇ ଗରମ ଗରମ ଅଛି, ଗରମ ଅଛି। ଶୁଣୁ, ଗୋଟେ ପ୍ଲେଟ୍ ଦେ, ମୁଁ ଆଗ ଭାଇକି ନେଇକି ଦେବି ହେଲା। ମୁଁ କହିବି ନେ ମୋମୋ ଆଣିଛି, ଆଉ ତୁ ତ ଦେଲୁନି।
ପୁରା ବଳିଲା।
ଏତିକ ପୁରା ଆମର ବଳିଲା ଆଜି। ଆଉ ଇଏ ହେଉଛି ମୋମୋ, ମାନେ ମୋମୋ କ'ଣ ପାଇଁ କହିଦେ।
ମୋମୋ ବା ଚାଉଳ ଚୁରି ହେଲା ନାହିଁ, ଆଉ କ'ଣ କରିବ?
ମାନେ ତା କହିବା କଥା ହେଉଛି ପୁର ଆମର ବଳିଲା, ତ ପୁର ଯେହେତୁ ବଳିଲା, ତ ଆମେ କ'ଣ କରିବୁ ଭାବିକି ସୁଜି ନଥିଲା, ତ ମୁଁ କହିଲି ମଇଦାରେ ଚାଲ ମୋମୋ ବନେଇଦେବା। ଆଉ ଏଇଟା ଭାଇ ସାଙ୍ଗରେ ଆଜି ପ୍ରାଙ୍କ ହେବ, ତ ତାକୁ ନେଇକି ଦିଆହେବ ଏଇଟା ମୋମୋ କୁହାଇକି, ଦେଖିବା ତା ରିଆକ୍ସନ୍ କ'ଣ। ଗୋଟେ ଏଇଟା ହେଇଗଲାଣି, ମାନେ ଏଇଟା ହେଇଗଲାଣି ଉପରଟା, ମାନେ ଇଏଟା ପୁର ତ ବଳିଲା, ନଡ଼ିଆ ପୁରଟା ବଳିଲା। ଏଇଠି ପିଠା ସବୁ ହେଇଯାଇଛି, ମାନେ ଇଏ ହେଉଛି ଯେଉଁଟା ୟେଲୋ ୟେଲୋ ଦେଖାହେଉଛି, ଏଇଟା ହେଉଛି ମଣ୍ଡା ପିଠା, ଆଉ ଏଇଟା ହ୍ୱାଇଟ୍ ହେଉଛି ନଡ଼ିଆ ପିଠା। ମାନେ ସରି, ଭୁଲ କହିଦେଲି, ଏଇଟା ହେଉଛି ଆଳୁ ଆଉ କୋବି ମଟରର ପୁର, ଏଇଟା ହେଉଛି ନଡ଼ିଆ ଛେନା ପୁର। ତ ଏ ମୋମୋ ମୁଁ ଗଢ଼ିଛି ଆଜି, ଫାର୍ଷ୍ଟ ଟାଇମ୍ ମୋମୋ କରିଛି। ମୋମୋ ମୁଁ କେବେ କରିନଥିଲି, ଆଜି ଗଢ଼ିଛି। କେଜାଣି କେମିତି ହେଇଛି କେଜାଣି। ଏଇ ଗୋଟିକ ସବୁଠୁ ସୁନ୍ଦର ହେଇଛି ଦେଖିବାକୁ। ଏଇ ଗଢ଼ିଛି ଗୋଟେ ଆଜି ପ୍ରଥମ ଥର, ଗୋଟେ କମ୍ପ୍ଲିମେଣ୍ଟ ଦେବା କଥା ନା। ଆଉ କହିଲୁ ମୁଁ ମୋମୋ ଭଲ ଗଢ଼ିନି? ମୋମୋଟା ଭଲ ଗଢ଼ିନି? ମୁଁ ଫାର୍ଷ୍ଟ ଟାଇମ୍ ଗଢ଼ିଛି।
ଡାକିବ ଆଉ।
ମୋତେ ମେ ଫେୟାର କାଳେ ମୋତେ ଡାକିବେ, ମେ ଫେୟାରରେ ସେଫ୍ ହେବା ପାଇଁ। ଇଏ ମୋର ପ୍ରଥମ ବ୍ୟାଚ୍ ମୋମୋ ହେଇଯାଇଛି, କିନ୍ତୁ ଆ ଦେହରେ କେହି ଭାବିବେନି ଯେ ଆ ଦେହରେ ପୁର ଦିଆହେଇଛି ମୋମୋର ପନିର କିମ୍ବା ଭେଜେସ୍ ଦିଆହେଇଛି। ଆ ଦେହରେ ଦିଆହେଇଛି ମଟର ଆଳୁ ଆଉ କୋବିର ପୁର। ଏଠି ମାନେ ମୁଁ ରଖିଦେଇଛି ଆମର ଇଟଲି ଛାଞ୍ଚରେ ମୋମୋ ଗୁଡ଼ାକ ରଖିଦେଉଛି। ତ ଦେଖିବା ମୋମୋ ଆମର ହେଇଯିବ। କିନ୍ତୁ ଲୋକ ଆକୁ ମୋମୋ ଦେଖି ଖାଇଦେବେ ଭାବିକି ଖାଇଦେବେ, ଖାଇବାକୁ ଯିବେ, କିନ୍ତୁ ଖାଇଲା ପରେ ଜାଣିବେ ଆ ଦେହରେ କ'ଣ ପଶିଛି। ଏଇଟା ପ୍ରାଙ୍କ ହେବ ଏଥର ସମସ୍ତଙ୍କ, ଆମ ଘର ସବୁ ଲୋକଙ୍କ ସାଙ୍ଗେ ପ୍ରାଙ୍କ ହେବ ଆଜି। ଦେଲୁ ଗୋଟେ ପ୍ଲେଟ୍ଟେ, ତାଟିଆଟେ ଦେ।
ଇଏ କ'ଣ ଏମିତି ଟାଣ ଲୋ, ଲାଗିଯାଇଛି, ଖୋଲୁନି।
ଚାମଚ କଣ?
ତଳେ ଅଛି। ଆ ଦେହରେ କ'ଣ ପାଣି ଥିଲା କି ତୁ ରଖିଲା ବେଳେ? ହ୍ୟାଲୋ, କ'ଣ କରୁଛନ୍ତି ସମସ୍ତେ? ମୋର ଖିଆପିଆ ସରିଯାଇଛି, ମାନେ ଡିନର୍ ଏବେ ସରିଯାଇଛି ମୋର। ତ ଡିନର୍ ଖାଇଲୁ ମଣ୍ଡା ପିଠା, ଯେମିତି ଆପଣ ଦେଖିଥିଲେ ଆମର ଆଜି ମଣ୍ଡା ପିଠା ହେଇଥିଲା। ତ ଖାଇବା ପିଇବା ସବୁ ସରିଯାଇଛି ମୋର। ମଣ୍ଡା ପିଠା ମାନେ ଖାଇଲି ଆଜି। ତ ଆଜି ଦିନରେ ସେମିତି କିଛି ସ୍ପେଶାଲ୍ ନଥିଲା, ଖାଲି ପିଠାଟା ଯାହା ହେଉଥିଲା। ଆଉ ପିଠାରେ ମୁଁ ଯେହେତୁ ଘରେ ସାହାଯ୍ୟ କରୁଥିଲି, ତ ମୁଁ ସେତେବେଳେ ଭିଡ଼ିଓ ବନେଇ ପାରିଲିନି। ଆଉ କିଛି ଏକ୍ସଟ୍ରା ହେଇନି ଯେଉଁଟାକି ମୁଁ ବ୍ଲଗ୍ରେ ଦେଖେଇ ପାରିବି। ତ ମୁଁ ସେଥିପାଇଁ ଆଜି ବ୍ଲଗ୍ଟାକୁ ସିମ୍ପଲ୍ ଜଷ୍ଟ ଥିଲା ବ୍ଲଗ୍ଟା, ଖାଲି ଜଷ୍ଟ ଷ୍ଟାର୍ଟ କରିଥିଲି ସିମ୍ପଲ୍ରେ। ତ ଏବେ ତ ଖିଆପିଆ ଆମର ଲଞ୍ଚ ଡିନର୍ ଫିନର୍ ସରିଯାଇଛି, ତ ଏବେ ତ ଶୋଇବି।